ଜନହିତରେ ଖବରକୁ ପରିବେଷଣ କରି ଆଜି ଅମର ହୋଇଛନ୍ତି ଦେବର୍ଷି ନାରଦ। ଖବର ପରିବେଷଣ ସେହି ସମୟରୁ ଆରମ୍ଭ ହୋଇଛି। ତାଙ୍କର ଜନହିତକର ସମ୍ବାଦ ପରିବେଷଣକୁ ମନେ ପକାଇ ନାରଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା କୁଆଖିଆରେ ନାରଦ ଜୟନ୍ତୀ ସମାରୋହ ସମିତି ବିଶ୍ୱ ସମ୍ବାଦ କେନ୍ଦ୍ର ଯାଜପୁର ପକ୍ଷରୁ ନାରଦ ଜୟନ୍ତୀ ପାଳିତ ହୋଇଯାଇଛି। ସନ୍ଦୀପ କୁମାର ନାୟକ ସଂଯୋଜନାରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଯୋଗେନ୍ଦ୍ର ପଣ୍ଡା ଓ ମୁଖ୍ୟ ବକ୍ତା ଅସିତ ପଣ୍ଡା ଯୋଗଦେଇ ଆଜିର ସମ୍ବାଦ ପରିବେଷଣକୁ ନେଇ ଆଲୋଚନା କରିବା ସହ ନାରଦ ଯେପରି ଜନହିତରେ ସମ୍ବାଦ ପରିବେଷଣ କରୁଥିଲେ, ସେହିପରି ସମ୍ବାଦ ପରିବେଷଣ କରିବାକୁ ଉପସ୍ଥିତ ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ନାରଦ ଜୟନ୍ତୀ ଅବସରରେ କୁଆସ୍ଥିତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସମସ୍ତେ ଆଜି ତାଙ୍କ ପାଖରେ ଋଣୀ, କାରଣ ସେ ଯଦି ସାମ୍ବାଦିକତାକୁ ଏକ ଜ୍ଞାନ ରୂପରେ, ସମାଜର ବିକାଶ ରୂପରେ ଏବଂ ଆଧ୍ୟାତ୍ମିକତାର ପ୍ରେରଣାର ସ୍ରୋତ ରୂପରେ ଏ ବିଶ୍ୱବାସୀଙ୍କୁ ଅର୍ପଣ କରିନଥାନ୍ତେ, ଆଜି ଯେଉଁ ବିକାଶ ଆମେ ଦେଖୁଛୁ ସେ ବିକାଶ ସମଗ୍ର ବିଶ୍ୱରେ ସମ୍ଭବ ହୋଇନଥାନ୍ତା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।